ଆମର କ'ଣ ହେଇଛି ଚାଲନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, welcome to Shivanshi blog.
ଏ ଆମ୍ବ ଖଟା ଆଉ ଡାଲମା ହେଇଛି, ବସିଯାଇଛି ବୋଧେ, କଦଳୀ ପଡ଼ିଛି ବୋଲି ଟିକେ ଖଟା ଭାତ। ଆଉ ଏଠି ମୁଁ ରଖିଛି ଜିରା ଲଙ୍କା ଗୁଣ୍ଡ, ଗୁଣ୍ଡ କରିବି, ଧଣିଆ ପତ୍ର ଚଟଣି। ଯାଉଛି ଲାଉ କାଟୁଛି, ହବ ଲାଉ ତରକାରୀ। ଆଜି ରେଡ଼ି ହେଇକି ପୁରା ଆସାଇଲିଣି ରୋଷେଇ ଘରକୁ। ମୁଣ୍ଡଟା ସଫା ହେଇଛି ଆଜି। ଏବେ ରାତି ହେଲାଣି 9:30। ଧନ ବାହାରି ସାରିଲାଣି ଯାତ୍ରାକୁ। ମୁଁ ଯାଉଛି ବାହାରିବି, ବାହାରିକି ଯାତ୍ରା ଯିବୁ। ରେଡ଼ି ଧନ ପୁରା ରେଡ଼ି। ଧନ ରେଡ଼ି ହେଇସାରିଲାଣି। ଧନ ବସ ଏଠି ଖଟ ଉପରେ, ଏଠି ବସ। ଏବେ ମୁଁ ବାହାରି ତାପରେ ଯିବା ଯାତ୍ରା। ଧନ ଯାତ୍ରାରେ
ଧନ ପୁରା ମୁଦି କିଣିଛି, ଦେଖାଉଛି ପୁରା ବ୍ଲୁ। ଆମେ ଏବେ ଯାତ୍ରାରେ ଯାଇଛୁ ଭୋରୁ ଭୋରୁ। ମୁଁ ଏଠି ଯାଉଛି ରୋଷେଇ କରିବି, ଗାଧୋଇ ପାଧେଇକି ପୁରା ରେଡ଼ି।
ଏଠି ପୋଇ ପତ୍ର ଧୋଇ କାଟିକି ନେଇଛି। ଭାତ ଏଠି ଫୁଟିଲାଣି। ମସଲା ଆଉ ଏଥିରେ କ'ଣ ଅଛି? ଆମ୍ବ ଖଟା। ଝିଅ ଲାଗି ଖାଲି ଅଳ୍ପ ଡାଲି ହେଇଛି। ମୋତେ ବି ବହୁତ ଜୋର ଭୋକ କଲା। ମୁଁ ଖାଲି ଝିଅ ଲାଗି ତ ଫାଳେ ଆଳୁ ଆଉ ଅଛି, ଆଉ ଫାଳେ ଆଳୁ ଚକୁଟିକି ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା ପକେଇକି ଖାଇଦେଲେ ଗୁଣ୍ଡେ ଭାତ। ଆଉ ଖାଲି ସେ ଝିଅର ଅଳ୍ପ ଡାଲି କରିଛି। ପୋଇ ଚିଙ୍ଗୁଡ଼ି ତରକାରୀ କରିଦେବି, ଯିଏ ପଖାଳ ଖାଇବ। ଆମ୍ବ ଖଟା ଅଛି, ଆଉ ଯିଏ ଗରମ ଖାଇବ। ଗରମ ଆଜି ପୁରା ଗୁଳୁଗୁଳି। ଆଜି ବେଣୀ କରିଦେଇଛି। ଝିଅ ତାର ଖେଳୁଛି ପଦାରେ ବୁଢ଼ୀ ମା ସାଙ୍ଗରେ। ଧନ ଏ ସନ୍ଧିରେ ହେଇ ପଶିଛି। ତା ନୂଆ କଣ୍ଢେଇ ଦେଖେଇଦେଲୁ। ଏଇ ତା ନୂଆ କଣ୍ଢେଇ। ତା ଛୁଆ କୁଆଡ଼େ ଗଲା? କାଇଁ? ଏଇ ତା ମା ଆଉ ଛୁଆ। ଏପଟେ ଭଳିଆ ରୋଷେଇ ହେଉଛି। ଚାଲ ସେପଟେ ଯା, ସେପଟେ ଯା, ଗରମ ହେଉଛି। ପୁରା ରେଡ଼ି। ଏବେ ଚିଙ୍ଗୁଡ଼ି ଭଜା ହବ। ଭାଜିଦେବି ଚିଙ୍ଗୁଡ଼ିଟା, ତା ଦେହରେ ପକାଇଦେବି ଆଉ ଟିକେ ଫୁଟେଇଦେବି, ହେଇଯିବ। ଚିଙ୍ଗୁଡ଼ି ଭଜା ଚାଲିଛି। ଭାଜି ସାରିଲେ ତରକାରୀକି ତା ଦେହରେ ପକାଇଦେବି, ଟିକେ ଫୁଟେଇଦେବି, ହେଇଯିବ ପୁରା। ଗରମ ମାନେ ଦେହ ପୁରା କ'ଣ ହେଇଗଲାଣି, ପୁରା ଗରମ।
ରୋଷେଇ କରିବା କେତେ କଷ୍ଟ ରୋଷେଇ ଘରେ ଗରମରେ। ଚିଙ୍ଗୁଡ଼ି ଏବେ ତାପରେ ଢାଳିଦେବା। ବାସ୍, ଟିକେ ଫୁଟିଗଲେ ହେଇଯିବ। ତରକାରୀ ସରିଗଲା, ଆମେ ଏବେ ଯିବୁ ଖାଇବୁ।